Hello and welcome to Seek and Gets Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟର ପାର୍ଟ 1। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫାଷ୍ଟ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇଁ। So without any further delay, let's get started. ତ ପ୍ରଥମେ ଆମେ ଜାଣିବା ନିୟନ୍ତ୍ରଣ ଓ ସମନ୍ୱୟ କ'ଣ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର ଲକ୍ଷ ଲକ୍ଷ ସଂଖ୍ୟକ କୋଷରେ ତିଆରି ହେଇଛି। ଏକ୍ସେପସନ୍ ହେଉଛି କେବଳ ଅଣୁଜୀବ। ଅଣୁଜୀବମାନଙ୍କ ଶରୀର କେବଳ ମାତ୍ର ଗୋଟିଏ RNA କିମ୍ବା ସାଧାରଣତଃ ଗୋଟିଏ କୋଷରେ ତିଆରି ହୋଇଥାଏ। ତ ଉନ୍ନତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଯେଉଁ ଏତେ ସଂଖ୍ୟକ କୋଷରେ ତିଆରି ହେଇଛି, ପ୍ରତ୍ୟେକ କୋଷ ଗୋଟିଏ ଗୋଟିଏ ବୃହତ୍ ଉଦ୍ୟୋଗ ଭଳି କାମ କରନ୍ତି, ମାନେ ଗୋଟେ ବିଗ୍ ଇଣ୍ଡଷ୍ଟ୍ରି ଭଳି କାମ କରନ୍ତି। ଓକେ, ତା ସହିତ ମାନେ ଜାଣିଛ, ଆମର ପାଞ୍ଚଟି ଏଭଳି ମୌଳିକ ଅଛନ୍ତି ଯେଉଁ ପାଞ୍ଚଟି ମୌଳିକକୁ ନେଇ ଆମର ଶରୀରର ଜୀବନ ଅଣୁ ଗଠିତ ହୋଇଛି, ଯଥା କାର୍ବନ, ହାଇଡ୍ରୋଜେନ୍, ସଲଫର, ନାଇଟ୍ରୋଜେନ୍ ଓ ଅକ୍ସିଜେନ୍। ଏ ପାଞ୍ଚଟି ମୌଳିକକୁ ନେଇ ଜୀବନ ଅଣୁ ତିଆରି ହୋଇଥାଏ ଏବଂ ଜୀବନ ଅଣୁ ପରବର୍ତ୍ତୀ ସମୟରେ କୋଷ ତିଆରି କରେ। ଅନେକ ସମଗୋତ୍ରୀୟ କୋଷ ମିଶି ଟିସ୍ୟୁ ତିଆରି କରନ୍ତି, ଅନେକ ସମଗୋତ୍ରୀୟ ଟିସ୍ୟୁ ମିଶି ଅଙ୍ଗ ତିଆରି କରନ୍ତି। ସିମିଲାରଲି ଅନେକ ସମାନ କାର୍ଯ୍ୟ ସମ୍ପାଦନ କରୁଥିବା ଅଙ୍ଗମାନଙ୍କୁ ନେଇ ଗୋଟିଏ ତନ୍ତ୍ର ତିଆରି ହୋଇଥାଏ ଏବଂ ଅନେକ ତନ୍ତ୍ରମାନଙ୍କ ସମାହାରରେ ସମ୍ପୂର୍ଣ୍ଣ ଜୀବଶରୀର ଗଠିତ ହୋଇଥାଏ। ତ ଏଠାରେ ପିଲେ ଚିନ୍ତା କର, ଯଦି ଗୋଟିଏ କୋଷ ଏକ ବୃହତ୍ ଉଦ୍ୟୋଗ ବା ବିଗ୍ ଇଣ୍ଡଷ୍ଟ୍ରି ଭଳି କାମ କରେ, ତାହେଲେ ଏତେ ସଂଖ୍ୟକ କୋଷ, ଟିସ୍ୟୁ, ଅଙ୍ଗ ଓ ତନ୍ତ୍ର ଯେଉଁ କାର୍ଯ୍ୟ ଗୁଡ଼ାକ ସମ୍ପାଦନ କରନ୍ତି, ତାହା କେତେ ପରିମାଣର କାର୍ଯ୍ୟ ହୋଇଥିବ? ତୁମେ ସମସ୍ତେ କ୍ଲାସ୍ 9ଥରେ ପଢ଼ିଛ ଯେ କୋଷରେ ମାଇଟୋକଣ୍ଡ୍ରିଆ ରହିଛି, ରାଇବୋଜୋମ୍ ରହିଛି, ଗଲ୍ଗି ବଡି ରହିଛି ବା ଲାଇସୋଜୋମ୍ ରହିଛି। ତା ସହିତ କୋଷର ନ୍ୟଷ୍ଟି ଭିତରେ DNA ଅଛି, RNA ରହିଛି, ନୁହେଁ କି, କିମ୍ବା ନିନ୍ୟଷ୍ଟି ରହିଛି। ତ ଏଇସବୁ ଜିନିଷ ଗୁଡ଼ାକ ବା ଏଇ ଯେଉଁ ଅଙ୍ଗିକା ମାନେ ନିଜ ନିଜର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କାର୍ଯ୍ୟ ଗୁଡ଼ାକୁ ସମ୍ପାଦନ କରନ୍ତି, ସ୍ପେଶିଆଲ କାର୍ଯ୍ୟ ଗୁଡ଼ିକୁ ସମ୍ପାଦନ କରନ୍ତି। ତେଣୁ ଏଇ ଯେଉଁ କୋଷ, ଟିସ୍ୟୁ ବା ଅଙ୍ଗ ଗୁଡ଼ିକ ପରସ୍ପର ସହିତ ମିଳିମିଶି, ଓକେ, ଏକ ଜୈବିକ କ୍ରିୟା, ଅର୍ଥାତ୍ ଆମ ଶରୀରରେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ହୁଏ ତାକୁ ଆମେ ଜୈବିକ କ୍ରିୟା ବୋଲି କହୁ। ସେଇ ଜୈବିକ କ୍ରିୟା ଗୁଡ଼ିକୁ ଯଥାର୍ଥ ରୂପେ ସମ୍ପାଦନ କରିବାକୁ ନିୟନ୍ତ୍ରଣ ଓ ସମନ୍ୱୟ କୁହାଯାଏ। ଓକେ, ତ କୋଷ, ଟିସ୍ୟୁ କିମ୍ବା ଅଙ୍ଗ ଗୁଡ଼ିକ ପରସ୍ପର ସହ ମିଳିମିଶି ଏକ ଜୈବିକ କ୍ରିୟା ବା ଅନେକ ଜୈବିକ କ୍ରିୟାକୁ ଯଥାର୍ଥ ରୂପେ ସମ୍ପାଦନ କରିବାକୁ ନିୟନ୍ତ୍ରଣ ଓ ସମନ୍ୱୟ କୁହାଯାଏ। ନିୟନ୍ତ୍ରଣ ଓ ସମନ୍ୱୟର ପ୍ରକାରଭେଦ। ସାଧାରଣତଃ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତିରେ ସମ୍ପାଦିତ ହୁଏ, ଯାହାକି ହରମୋନ୍ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ହରମୋନ୍ ଏକ ତରଳ ବା ଅର୍ଦ୍ଧତରଳ ପଦାର୍ଥ ଅଟେ, ଯାହାକି ଖୁବ୍ କମ୍ ମାତ୍ରାରେ କ୍ଷରିତ ହୋଇଥାଏ ଏବଂ ଏହା ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କରୁ କ୍ଷରିତ ହୋଇଥାଏ। ତୁମେମାନେ ଏଇ ଚାପ୍ଟରରେ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଜାଣିବ ଏବଂ ଅନେକ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କ ବିଷୟରେ ବି ପଢ଼ିବ। ନେକ୍ସଟ ଥିଙ୍ଗ ହେଉଛି, ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ଦୁଇଟି ପଦ୍ଧତିରେ ରଖାଯାଇଥାଏ। ଗୋଟିଏ ହେଉଛି ରାସାୟନିକ ପଦ୍ଧତି ଓ ଅନ୍ୟଟି ହେଉଛି ସ୍ନାୟବିକ ପଦ୍ଧତି। ରାସାୟନିକ ପଦ୍ଧତିରେ ହରମୋନ୍ ମାନେ କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରନ୍ତି ବା ଅଙ୍ଗ ବା ଟିସ୍ୟୁ ଗୁଡ଼ାକୁ ନିୟନ୍ତ୍ରଣ କରନ୍ତି ଏବଂ ସ୍ନାୟବିକ ପଦ୍ଧତିରେ ସାଧାରଣତଃ ସ୍ନାୟୁତନ୍ତ୍ର ଦ୍ୱାରା ବିଭିନ୍ନ ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ରଖାଯାଇଥାଏ। ଓକେ, ତ ଉଦ୍ଭିଦମାନଙ୍କ ଶରୀରର ନିୟନ୍ତ୍ରଣ ସମନ୍ୱୟ ରାସାୟନିକ ପଦ୍ଧତିରେ, ଅର୍ଥାତ୍ ଗୋଟିଏ ପଦ୍ଧତିରେ ସମ୍ପାଦିତ ହେଉଛି, କାରଣ ଉଦ୍ଭିଦମାନଙ୍କ ପାଖରେ ସ୍ନାୟୁ ନଥାଏ। ଓକେ, ଯଦି ଉଦ୍ଭିଦର କୌଣସି ଗୋଟେ ପତ୍ର, ଫୁଲ, ଫଳକୁ ଆମେ ଛିଡ଼େଇବା, ତାହେଲେ ଉଦ୍ଭିଦ କୌଣସି ରିଆକ୍ସନ୍ ଦେଖାଏନି। ଆମେ କହୁ ଯେ ତା'ର କୌଣସି ସ୍ନାୟୁ ନାହିଁ ବୋଲି। କିନ୍ତୁ ଯଦି ଆମକୁ ଆସି ଗୋଟେ ମଶା କାମୁଡ଼େ କିମ୍ବା ପିମ୍ପୁଡ଼ି କାମୁଡ଼େ, ତାହେଲେ ଆମେ ହଠାତ୍ ଜାଣିପାରୁ। କାହିଁକି? କାହିଁକିନା ଆମ ପାଖରେ ସ୍ନାୟୁତନ୍ତ୍ର ରହିଛି ବା ଅନ୍ୟାନ୍ୟ ପ୍ରାଣୀମାନଙ୍କ ପାଖରେ ମଧ୍ୟ ସ୍ନାୟୁତନ୍ତ୍ର ରହିଛି। ଠିକ୍ ଅଛି, ତାହେଲେ ଏଇ ଜିନିଷ ଗୁଡ଼ାକର ଓନ୍ଲି ଆମେ ପାର୍ଟ 1 ଡିସ୍କସନ୍ କରିବା। ଆଜି ଆମେ କେବଳ ଡିସ୍କସନ୍ କରିବା ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ସମନ୍ୱୟ କିଭଳି ରଖାଯାଇଥାଏ। ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଅନୁକ୍ରିୟା ବା ବାହ୍ୟ ଉଦ୍ଦୀପକ କ'ଣ। ସାଧାରଣତଃ ଆଲୋକ, ଜଳ, ମାଧ୍ୟାକର୍ଷଣ ଶକ୍ତି ଏବଂ ସ୍ପର୍ଶକୁ ଅନୁକ୍ରିୟା ବା ବାହ୍ୟ ଉଦ୍ଦୀପକ କୁହାଯାଏ। ଏମାନଙ୍କ ଯୋଗୁଁ ଉଦ୍ଭିଦରେ ହରମୋନ୍ ପ୍ରସ୍ତୁତ ହୋଇଥାଏ ଏବଂ ଏହି ହରମୋନ୍ ହିଁ ରାସାୟନିକ ପଦ୍ଧତିରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ବର୍ତ୍ତମାନ ଜାଣିବା ହରମୋନ୍ କ'ଣ। ହରମୋନ୍ ବିଷୟରେ ଆଗକୁ ଆମେ ବହୁତ ଡିଟେଲ୍ ପଢ଼ିବା, କିନ୍ତୁ ଏଠି କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିନେବା। ହରମୋନ୍ ହେଉଛି ଏକ ଜୈବିକ ପଦାର୍ଥ। ସେମାନେ କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ କାର୍ଯ୍ୟ କରନ୍ତି। ତା ସହିତ ଏମାନଙ୍କର ଅନେକ ନିୟନ୍ତ୍ରଣ କ୍ଷମତା ମଧ୍ୟ ରହିଥାଏ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେବା। ଅକ୍ସିନ୍ ହେଉଛି ଗୋଟିଏ ହରମୋନ୍ ଯାହାକି ଉଦ୍ଭିଦରେ କ୍ଷରଣ ହୋଇଥାଏ। ଓକେ, ଅକ୍ସିନ୍ ପ୍ରାଣୀମାନଙ୍କଠାରେ କ୍ଷରଣ ହୁଏନି, ଅକ୍ସିନ୍ ଉଦ୍ଭିଦମାନଙ୍କଠାରେ କ୍ଷରଣ ହୁଏ ଏବଂ ଅକ୍ସିନ୍ ଜୀବକୋଷର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଉଦ୍ଭିଦରେ ମହଜୁଦ ଥିବା ହରମୋନ୍ ଗୁଡ଼ିକୁ ଆମେ ସାଧାରଣତଃ ଫାଇଟୋ ହରମୋନ୍ ବୋଲି କହିବା। ମନେ ରଖ, ଏଠାରେ ଅକ୍ସିନ୍ କଥା ଆମେ ଚିନ୍ତା କରୁଛେ ଏବଂ ଅକ୍ସିନ୍ ମଧ୍ୟ ନିଜେ ଏକ ଫାଇଟୋ ହରମୋନ୍ ଅଟେ। ତ ଅକ୍ସିନ୍ ଭଳି ଏମିତି ଅନେକ ଗୁଡ଼ିଏ ଫାଇଟୋ ହରମୋନ୍ ବା ଉଦ୍ଭିଦଜ ହରମୋନ୍ ରହିଛନ୍ତି। ଟୋଟାଲ ଏଠି ଫାଇଟୋ ହରମୋନ୍ ମାନଙ୍କର ପାଞ୍ଚଟି ପ୍ରକାର ଦିଆଯାଇଛି। ପାଞ୍ଚ ପ୍ରକାରର ହରମୋନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍, ଏ ପାଞ୍ଚଟି ହେଉଛି ମୁଖ୍ୟ ହରମୋନ୍ ଯାହାକି ଉଦ୍ଭିଦଠାରେ କ୍ଷରଣ ହୋଇଥାଏ। ତେଣୁ ଉଦ୍ଭିଦଠାରେ କ୍ଷରିତ ହେଉଥିବା ଏହି ହରମୋନ୍ମାନଙ୍କୁ ଆମେ ଫାଇଟୋ ହରମୋନ୍ ବୋଲି କହୁ। ବର୍ତ୍ତମାନ ଦେଖିବା ଯେ ବାହ୍ୟ ଉଦ୍ଦୀପକ କେଉଁଠାରେ ପ୍ରତିକ୍ରିୟା ସୃଷ୍ଟି କରେ ଏବଂ କ'ଣ କ୍ରିୟା କରେ। ଓକେ, ମୁଁ ତୁମକୁ ଏ ଜିନିଷ ପଢ଼ାଇବା ପୂର୍ବରୁ ପ୍ରଥମେ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେଇକି ବାହ୍ୟ ଉଦ୍ଦୀପକ, ପ୍ରତିକ୍ରିୟା ଏବଂ କ୍ରିୟା ବିଷୟରେ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଉଛି। ଧରି ନିଆଯାଉ ତୁମକୁ ରସଗୋଲା ଖୁବ୍ ଭଲ ଲାଗେ କିମ୍ବା ଅନ୍ୟାନ୍ୟ କୌଣସି ଗୋଟେ ମିଠା ଖୁବ୍ ଭଲ ଲାଗେ। ଯଦି ତୁମ ଆଖି ଆଗରେ ବା ତୁମ ଆଗରେ ରସଗୋଲା କେହି ଖାଉଥିବାର ତୁମେ ଦେଖିବାକୁ ପାଅ କିମ୍ବା ତୁମ ଆଖି ଆଗକୁ ନେଇକି ଆସେ କେହି ଜଣେ, ଓକେ, ସେ ନିଜେ ଖାଉଛି, ତ ତୁମର ଇଚ୍ଛା କ'ଣ ହୁଏ? ରସଗୋଲା ଖାଇବା ପାଇଁ ଇଚ୍ଛା ହୁଏ କିମ୍ବା ଜିଭରୁ ଲାଳ ଗଡ଼ିବାକୁ ଆରମ୍ଭ ହୁଏ। ଠିକ୍ ଅଛି, ତ ଏଠାରେ ଆମେ ରସଗୋଲାକୁ ବାହ୍ୟ ଉଦ୍ଦୀପକ ବୋଲି କହିବା ଏବଂ ତୁମ ଜିଭରୁ ଯେଉଁ ଲାଳ ଗଡ଼ିଲା, ଆମେ କହିବା ଯେ ଇଏ ଜିଭରେ ପ୍ରତିକ୍ରିୟା ସୃଷ୍ଟି ହେଲା। ଓକେ, ଜିଭ ଏକ ଗ୍ରାହ୍ୟ ଅଙ୍ଗ ବା ସମ୍ବେଦଙ୍ଗ ତୁମେ ଜାଣିଛ। ଯଦି ଆଖି ଆଗକୁ କୌଣସି ଆମର ରୁଚିକର ଖାଦ୍ୟ ପଦାର୍ଥ କେହି ନେଇ ଆସନ୍ତି, ତାର ବାସ୍ନା ଯଦି ଆମେ ଅନୁଭବ କରୁ, ତାହେଲେ ଅଟୋମେଟିକାଲି ଜିଭରୁ ଲାଳ ଗଡ଼େ। ତ ଏଠାରେ ପ୍ରତିକ୍ରିୟା ସୃଷ୍ଟି ହେଲା। ଆର ଫଳସ୍ୱରୂପ ଆମେ କ'ଣ କଲେ? କିଛି ପଇସା ନେଇଗଲେ କୌଣସି ଗୋଟେ ସୁଇଟ୍ ଷ୍ଟୋରକୁ, ମିଠା ଦୋକାନକୁ, ଏବଂ ଯାଇକି କିଛି ମିଠା କିଣିଲେ ଓ ଖାଇଲେ। ତ ଏହା ହେଉଛି କ୍ରିୟା। ଠିକ୍ ଅଛି, ବର୍ତ୍ତମାନ ତୁମେ ମୁଁ ଏବେ ଯାହା ବୁଝାଇବା ପାଇଁ ଚାହୁଁଛି ତାହା ଇଜିଲି ବୁଝିପାରିବ। ଲକ୍ଷ୍ୟ କର, ଏଠାରେ ବାହ୍ୟ ଉଦ୍ଦୀପକ କହିଲେ ଆମେ ଆଲୋକ, ମାଧ୍ୟାକର୍ଷଣ ଶକ୍ତି, ଜଳ ଓ ସ୍ପର୍ଶକୁ ବୁଝୁଛେ। ଓକେ, ଏମାନେ କେଉଁଠାରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି? ଏମାନେ ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। କ'ଣ କ୍ରିୟା କରନ୍ତି ଏମାନେ? ଏଇ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବା ଫଳରେ କାଣ୍ଡ, ମୂଳ ଓ ଚେର, କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି ହୁଏ, ଚେରର ମଧ୍ୟ ବୃଦ୍ଧି ହୁଏ। ଓକେ, ଫୁଲ ଧରିବା କାର୍ଯ୍ୟଟି ହୋଇଥାଏ, ଫୁଲର ଗଠନ ହୋଇଥାଏ, ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ ଓ ଅନ୍ତର୍ଗୁଞ୍ଚନ ଗତି ଦେଖିବାକୁ ମିଳେ, ତା ସହିତ ଫଳ ପାଚେ। ମୁଁ ଏଠାରେ ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ ଓ ଅନ୍ତର୍ଗୁଞ୍ଚନକୁ ଏକ ବକ୍ସ ଭିତରେ ରଖିଛି, କାରଣ ତୁମେ ଏଇ ଜିନିଷ ଗୁଡ଼ାକ ତ ବୁଝିପାରିଥିବ, କିନ୍ତୁ ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ ଓ ଅନ୍ତର୍ଗୁଞ୍ଚନ ଗତି ଏଇ ଟପିକ୍ ପାଇଁ, ମାନେ ଏଇ ଯେଉଁ ଚାପ୍ଟର ପାଇଁ ନୂଆ ଟପିକ୍ ଅଟେ। ତେଣୁ ଆ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ ସ୍ଲାଇଡ଼୍ରେ। ବର୍ତ୍ତମାନ ଦେଖିବା ଫଟୋ ପିରିୟଡ଼ିଜିମ୍ କ'ଣ। ଫଟୋ ପିରିୟଡ଼ିଜିମ୍ କହିଲେ ଆମେ ବୁଝିବା ଯେ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କମ୍ପ୍ଲିଟଲି ଆଲୋକର ସ୍ଥାୟିତ୍ୱ ଉପରେ ନିର୍ଭର କରେ। ଅର୍ଥାତ୍ ଲାଇଟ୍ କେତେ ସମୟ ରହୁଛି ତା ଉପରେ ନିର୍ଭର କରେ ଯେ ଉଦ୍ଭିଦର ଫୁଲର ଗଠନ ଆଉ ଫୁଲ ଧରିବା କିଭଳି ପ୍ରଭାବିତ ହେବ। ଠିକ୍ ଅଛି, ତ ଫଟୋ ପିରିୟଡ଼ିଜିମ୍ର ଏଇଟା ହେଉଛି ଡେଫିନେସନ୍, ତୁମମାନଙ୍କ ବହିରେ ଅଛି, ଫର୍ଦର ମୁଁ କହିଦେଉଛି। ଆଲୋକର ସ୍ଥାୟିତ୍ୱ ଉପରେ ଫୁଲର ଗଠନ ଓ ଫୁଲ ଧରି ରହିବା ନିର୍ଭର କରିଥାଏ। ଏହାକୁ ଆମେ ଫଟୋ ପିରିୟଡ଼ିଜିମ୍ ବା ଓଡ଼ିଆରେ ଆଲୋକ ଅବଧିତ୍ୱ ବୋଲି କହୁଛେ। ଆଲୋକ ଅବଧିତ୍ୱ ବା ଆଲୋକାବଧିତ୍ୱ। ଠିକ୍ ଅଛି, ତ ଫଟୋ ପିରିୟଡ଼ିଜିମ୍ ଅର୍ଥାତ୍ ଫୁଲ ଧରିବା ପାଇଁ ସାଧାରଣତଃ ଗୋଟିଏ ହରମୋନ୍ ଯାହାର ନାଁ ହେଉଛି ଫ୍ଲୋରିଜେନ୍ ଓ ଗୋଟିଏ ବର୍ଣ୍ଣକଣା ଯାହାର ନାଁ ହେଉଛି ଫାଇଟୋକ୍ରୋମ୍, ଏ ଦୁଇଟାକ ହେଲ୍ପ କରନ୍ତି। ଠିକ୍ ଅଛି, ତ ଯେତେବେଳେ ଉଦ୍ଭିଦର କୌଣସି ଶାଖା ପ୍ରଶାଖାର ଅଗ୍ରଭାଗରେ ବା ଯେଉଁଠି ଫୁଲ ତିଆରି ହୁଏ ସେଇ ପୋର୍ସନରେ ଯେତେବେଳେ ଆସିକି ଲାଇଟ୍ ପଡ଼େ, ସନଲାଇଟ୍ ଆସିକି ପଡ଼େ, ସେଇ ସମୟରେ କ'ଣ ହୁଏ ନା ସେଇ ଯେଉଁ ଅଗ୍ରଭାଗରେ ଯେଉଁ ଜାଗାରେ ଫୁଲ ତିଆରି ହେବାକୁ ଯାଉଛି ସେଇ ଜାଗାରେ ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ୍ ପ୍ରସ୍ତୁତ ହୁଏ ଏବଂ ଉଦ୍ଭିଦରେ ବାଇ ଡିଫଲ୍ଟ ବର୍ଣ୍ଣକଣା ଫାଇଟୋକ୍ରୋମ୍ ରହିଥାଏ। ଫାଇଟୋକ୍ରୋମ୍ ଉଦ୍ଭିଦରେ ରହିଛି। ବର୍ଣ୍ଣକଣା କ'ଣ ନା ଯାହାକି ସାଧାରଣତଃ ରଙ୍ଗ ଗୁଡ଼ିକୁ ନିୟନ୍ତ୍ରଣ କରେ, ଯେମିତିକି ଫୁଲ ଓ ଫଳମାନଙ୍କର ଏକ ନିର୍ଦ୍ଦିଷ୍ଟ ରଙ୍ଗ ଥାଏ। ତ ଫୁଲ ଓ ଫଳର ଏଇ ରଙ୍ଗ ଗୁଡ଼ିକୁ ସାଧାରଣତଃ ଏଇ ବର୍ଣ୍ଣକଣା ରଙ୍ଗ ଦେଇଥାଏ। ଠିକ୍ ଅଛି, ତ ଏଇ ଯେଉଁ ଫାଇଟୋକ୍ରୋମ୍ ଆଉ ଫ୍ଲୋରିଜେନ୍ ମିଶିକି ଉଦ୍ଭିଦରେ ଫୁଲର ଗଠନ ଆଉ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଏ ଜିନିଷଟାକୁ ଆମେ ଫଟୋ ପିରିୟଡ଼ିଜିମ୍ ବୋଲି କହୁଛେ।
ଡେଫିନେସନ୍ ବହିରୁ ଏଗେନ୍ ଦେଖିନେବ। ବର୍ତ୍ତମାନ ଆମେ ଯେଉଁ ତିନିଟା ଟପିକ୍ ବିଷୟରେ ଡିସ୍କସନ୍ କରୁଥିଲେ, ତିନିଟା ଯେଉଁ ନୂଆ ଜିନିଷ ଆମେ ଡିସ୍କସନ୍ କରିବା, ସେ ହେଉଛି ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ ଓ ଅନ୍ତର୍କୁଞ୍ଚନ ଗତି। ତାହେଲେ ଆଲୋକାନୁବର୍ତ୍ତନ ଏକ୍ଜାକ୍ଟଲି କ'ଣ? ମନେ ରଖ, ଉଦ୍ଭିଦର କାଣ୍ଡ, ଶାଖା ପ୍ରଶାଖା ଏମାନେ ସର୍ବଦା ଆଲୋକ ଆଡ଼କୁ ଅଗ୍ରସର ହେବାକୁ ଚେଷ୍ଟା କରନ୍ତି। ଓକେ, ଏମାନେ ସର୍ବଦା ଆଲୋକ ଆଡ଼କୁ ଗତି କରନ୍ତି, ଅର୍ଥାତ୍ ଉପରକୁ ଉପରକୁ ମୁଭ୍ କରନ୍ତି। ତ କାଣ୍ଡ, ଶାଖା ପ୍ରଶାଖାର ଅଗ୍ରଭାଗ, ଓକେ, ଏଇ ଜିନିଷଟାକୁ ଆମେ କହୁଛେ ଆଲୋକାନୁବର୍ତ୍ତନ ବା ଅନୁକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି। ଜିଆନୁବର୍ତ୍ତନ କ'ଣ? ଜିଆନୁବର୍ତ୍ତନ କହିଲେ ବେସିକାଲି ଆମେ ବୁଝିବା ଉଦ୍ଭିଦର ଯେଉଁ ଚେର, ଏଇ ଚେର ସର୍ବଦା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ନିମ୍ନଗାମୀ ହୋଇଥାଏ, ଅର୍ଥାତ୍ ଭୂଗର୍ଭ ଆଡ଼କୁ ଅଧିକରୁ ଅଧିକ ଅଧିକ ଡିପ୍ ଜାଗାକୁ ପଶିବା ପାଇଁ ଟ୍ରାଏ କରେ। ଅଧିକ ଗଭୀର ଜାଗାକୁ ଧୀରେ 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 ଜଳ ସନ୍ଧାନରେ ଯାଇଥାଏ ବା ଖଣିଜ ଲବଣ ସନ୍ଧାନରେ ଯାଇଥାଏ। ଓକେ, ଏହାକୁ ଆମେ କହୁଛେ ଜିଆନୁବର୍ତ୍ତନ, ଅର୍ଥାତ୍ ଚେର ଜିଆନୁବର୍ତ୍ତନ କରେ ଏବଂ ଉଦ୍ଭିଦର କାଣ୍ଡ, ଶାଖା ପ୍ରଶାଖା ଏମାନେ ଆଲୋକାନୁବର୍ତ୍ତନ କରିଥାନ୍ତି। ଅନୁବର୍ତ୍ତନର ଅର୍ଥ ହେଲା ଆଡ଼କୁ ଗତି କରିବା। ତ ଆଲୋକାନୁବର୍ତ୍ତନର ଅର୍ଥ ହେଲା ଆଲୋକ ଆଡ଼କୁ ଗତି କରିବା ଏବଂ ଜିଆନୁବର୍ତ୍ତନର ଅର୍ଥ ହେଲା ପୃଥିବୀର କେନ୍ଦ୍ର ଭାଗ ଆଡ଼କୁ ଗତି କରିବା। ଠିକ୍ ଅଛି। ନେକ୍ସଟ ଆସିଲା ଅନ୍ତର୍କୁଞ୍ଚନ ଗତି। ଅନ୍ତର୍କୁଞ୍ଚନ ଗତି କ'ଣ? ଯଦି ଗୋଟିଏ ଲାଜକୁଳି ଲତାର ତୁମେ ପତ୍ରକୁ ସ୍ପର୍ଶ କରିବ, ତାହେଲେ ସେ ପତ୍ର କ'ଣ ହେଇଯିବ? ସେ ପତ୍ର ଅଟୋମେଟିକାଲି ସଙ୍କୁଚିତ ହୋଇଯିବ। ଓକେ, ଏଇ ଜିନିଷଟାକୁ ଆମେ କହୁଛେ ଅନ୍ତର୍କୁଞ୍ଚନ ଗତି। ଲାଜକୁଳି ଲତାର ପତ୍ରକୁ ସ୍ପର୍ଶ କଲେ ତାହା ସଙ୍କୁଚିତ ହୋଇଯାଏ, ଏହାକୁ ଅନ୍ତର୍କୁଞ୍ଚନ ଗତି ବୋଲି କୁହାଯାଏ। ତ ଇଏ ହେଉଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ ଓ ଅନ୍ତର୍କୁଞ୍ଚନ ଗତିର। ବର୍ତ୍ତମାନ ଆଲୋକାନୁବର୍ତ୍ତନ ସମ୍ବନ୍ଧୀୟ ଏକ ପରୀକ୍ଷଣ କରିବା ଏବଂ ଦେଖିବା ଯେ ପ୍ରକୃତରେ ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ମୁଭ୍ କରୁଛି ନା ନାହିଁ, ଗତିଶୀଳ ହେଉଛି କି ନାହିଁ। ଏଥିପାଇଁ ଆମକୁ କିଛି ଇନଷ୍ଟ୍ରୁମେଣ୍ଟ ଦରକାର: କୋନିକାଲ ଫ୍ଲାସ୍କ, ବିନ୍ ମଞ୍ଜି, ଜଳ, ଗୋଟିଏ ପାର୍ଶ୍ୱରେ ଆସୁଥିବା ଆଲୋକ ଏବଂ ଅକ୍ସିନ୍ କିଭଳି ସଂଶ୍ଳେଷଣ ହେଉଛି ବା ଅକ୍ସିନ୍ କ'ଣ କାମ କରୁଛି ଆମେ ଦେଖିବା। ଅକ୍ସିନ୍ ଏକ ଫାଇଟୋ ହର୍ମୋନ୍ ଅଟେ। ପ୍ରଥମେ ଗୋଟେ କୋନିକାଲ ଫ୍ଲାସ୍କରେ ଆମେ କିଛି ବିନ୍ ମଞ୍ଜି ନେବା। ବିନ୍ ମଞ୍ଜି କହିଲେ ଏଠାରେ ତୁମେମାନେ ମୁଗ, ବୁଟ କିମ୍ବା ଶିମ୍ବକୁ ବୁଝିପାର। ତ ଏଭଳି କିଛି ମଞ୍ଜି ନେଇ ଗୋଟେ କୋନିକାଲ ଫ୍ଲାସ୍କରେ ରଖିବା, ସେଥିରେ ମାଟି ରଖିଥିବା। ସେଇ ମଞ୍ଜି ଗୁଡ଼ାକ ଧୀରେ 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 ଯେତେବେଳେ ଅଙ୍କୁରୋଦ୍ଗମ ହେଇ ଟିକେ ଟିକେ ବଡ଼ ହେଇଯିବେ, ଓକେ, ଗଛ ଗୁଡ଼ାକ, ସେଭଳି ଗୋଟେ କୁଣ୍ଡରେ ଲାଗିଥିବା ଗୋଟେ ଗଛକୁ ଆଣି ଆମେ ଏଭଳି ଏକ ରୁମ୍ରେ ରଖିବା, ଏଭଳି ଗୋଟିଏ ଘରେ ରଖିବା ଯାହାର ତିନି ସାଇଡ଼୍ରେ ଅନ୍ଧାର ରହିଥିବ। ଓକେ, ତିନି ସାଇଡ଼୍ ଅନ୍ଧାର ଥିବ ଏବଂ କେବଳ ମାତ୍ର ଗୋଟିଏ ସାଇଡ଼୍ରୁ ହିଁ ଲାଇଟ୍ ଆସୁଥିବ। ଠିକ୍ ଅଛି। ତ ଏଭଳି କୌଣସି ଗୋଟେ ଜାଗା ଦେଖିକି ଆମେ ତାକୁ ରଖିବା। ତୁମେ ଲକ୍ଷ୍ୟ କରିପାରିବ, ଆମେ ତାହେଲେ ଷ୍ଟାର୍ଟିଂରେ ଗଛଟି ରଖିଥିବା, ଏ ଗଛଟି ଷ୍ଟ୍ରେଇଟ୍ ଥିବ, କିନ୍ତୁ ଏହାକୁ ଆମେ କିଛି ଦିନ, 2-3 ଦିନ ଏଭଳି ରଖିବା ପରେ ଲାଇଟ୍ ଯେଉଁ ଦିଗରୁ ଆସୁଥିବ, ଏଇ ଯେଉଁ ଉଦ୍ଭିଦର ଅଙ୍କୁରୋଦ୍ଗମ ହେଇଥିବା ଉଦ୍ଭିଦର ଶାଖା ଗୁଡ଼ିକ ବା ତା'ର ଅଗ୍ରଭାଗ ଗୁଡ଼ିକ ଧୀରେ ଧୀରେ ସେଇ ଆଡ଼କୁ ମୁଭ୍ କରିବା ପାଇଁ ଚେଷ୍ଟା କରିବ ବା ସେଇ ଆଡ଼କୁ ବଙ୍କେଇ ଯିବେ। ଓକେ, ଏହାକୁ ଆମେ କହୁଛେ ଆଲୋକାନୁବର୍ତ୍ତନ। ଇଏ ହେଉଛି ଗୋଟେ ସିମ୍ପଲ୍ ପରୀକ୍ଷଣ। ତ ଏଠାରେ ଏମିତି କାହିଁକି ହେଲା ମନେ ରଖ ପିଲେ, ସୂର୍ଯ୍ୟାଲୋକ ଉଦ୍ଭିଦର ସେଇ ଅଗ୍ରଭାଗରେ ପଡ଼ିବା ଯୋଗୁଁ, ଓକେ, ସେଇ ଅଗ୍ରଭାଗ ଗୁଡ଼ିକରେ ପଡ଼ିବା ଯୋଗୁଁ ସେଠାରେ ଅକ୍ସିନ୍ ସଂଶ୍ଳେଷଣ ହେଲା। ଅକ୍ସିନ୍ ଏକ ଫାଇଟୋ ହର୍ମୋନ୍ ଅଟେ ଏବଂ ବା ଏହା ଏକ ଉଦ୍ଭିଦରେ ପ୍ରସ୍ତୁତ ହେଉଥିବା ହର୍ମୋନ୍। ଅକ୍ସିନ୍ ସେଇ ଅଗ୍ରଭାଗରେ ପ୍ରସ୍ତୁତ ହେବା ଯୋଗୁଁ ଅକ୍ସିନ୍ ତା'ର ବିପରୀତ ଦିଗରେ ମୁଭ୍ କରେ, ଯାହାଫଳରେ ଏଇ ଯେଉଁ ଉଦ୍ଭିଦର ଶାଖା ପ୍ରଶାଖା ଗୁଡ଼ିକ ଆଲୋକ ଆଡ଼କୁ ମୁଭ୍ କରନ୍ତି। ଫାଇଟୋ ହର୍ମୋନ୍ର ଦୁଇଟି ମୁଖ୍ୟ କାର୍ଯ୍ୟ ରହିଛି। ଗୋଟିଏ ହେଉଛି ବୃଦ୍ଧି ନିୟନ୍ତ୍ରଣ ଓ ଅନ୍ୟଟି ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ ତୁମେ ଦୁଇଟା ଫିଗରରୁ କ୍ଲିଅରଲି ବୁଝିପାରିବ। ବର୍ତ୍ତମାନ ଲକ୍ଷ୍ୟ କର, ଫିଗର 1ରେ ଏଠି ଦୁଇଟି ଗଛ ରହିଛି, ଦୁଇଟି ଉଦ୍ଭିଦ ରହିଛି। ଗୋଟିଏ ଉଦ୍ଭିଦର ହାଇଟ୍ କମ୍, କିନ୍ତୁ ଅନ୍ୟ ଏକ ଉଦ୍ଭିଦର ହାଇଟ୍ ବହୁତ ଅଧିକା ରହିଛି। ଠିକ୍ ସେମିତି ପ୍ରଥମ ଉଦ୍ଭିଦର ଯେଉଁ ମୂଳର ପରିଧି ରହିଛି ସେ ବହୁତ ଛୋଟ, କିନ୍ତୁ ଦ୍ୱିତୀୟ ଉଦ୍ଭିଦର ମୂଳର ପରିଧି ବହୁତ ବଡ଼। ତ ଏଇ ଜିନିଷଟାକୁ ଆମେ କହୁଛେ ବୃଦ୍ଧି ହେବା। ଉଦ୍ଭିଦର ଉଚ୍ଚତା ଏବଂ କାଣ୍ଡ ମୂଳର ପରିଧି ବୃଦ୍ଧି ହେବାକୁ ଆମେ ବୃଦ୍ଧି ନିୟନ୍ତ୍ରଣ ବୋଲି କହୁଛେ। ଓ ଚଳନ ଶକ୍ତିର ନିୟନ୍ତ୍ରଣ କ'ଣ? ଉଦ୍ଭିଦର ଶାଖା ପ୍ରଶାଖା ବା ଅଗ୍ରଭାଗ ଗୁଡ଼ିକ ଆଲୋକ ଆଡ଼କୁ ମୁଭ୍ କରିବ ଏବଂ ଉଦ୍ଭିଦର ଯେଉଁ ଚେର ରହିଛି ସିଏ ନିମ୍ନଭାଗ ଗତି କରିବ, ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତି ଯେଉଁ ଆଡ଼କୁ ଆକର୍ଷଣ କରୁଛି ପୃଥିବୀର କେନ୍ଦ୍ରଭାଗ ଆଡ଼କୁ ମୁଭ୍ କରିବ, ତାକୁ ଆମେ କହୁଛେ ଚଳନ ଶକ୍ତିର ନିୟନ୍ତ୍ରଣ। ଏଠାରେ ଯେତିକି ଆମର ଫାଇଟୋ ହର୍ମୋନ୍ ଅଛି ତାକୁ ବେସିକାଲି ଆମେ ଦୁଇ ଭାଗରେ ଡିଭାଇଡ଼ କରିବା। ଗୋଟିଏ ହେଉଛି ବୃଦ୍ଧି ନିୟନ୍ତ୍ରକ ହର୍ମୋନ୍ ଓ ଅନ୍ୟଟି ହେଉଛି ହ୍ରାସ ନିୟନ୍ତ୍ରକ ହର୍ମୋନ୍। ଆମେ ଅଲ୍ ଟୋଟାଲ୍ ପାଞ୍ଚଟା ହର୍ମୋନ୍ ବିଷୟରେ, ପାଞ୍ଚଟା ଫାଇଟୋ ହର୍ମୋନ୍ ବିଷୟରେ ବର୍ତ୍ତମାନ ଦେଖିଲେ। ଏ ପାଞ୍ଚଟା ଫାଇଟୋ ହର୍ମୋନ୍ରୁ ଅକ୍ସିନ୍, ଜିବରଲିନ୍ ଓ ସାଇଟୋକାଇନିନ୍କୁ ଆମେ ବୃଦ୍ଧି ନିୟନ୍ତ୍ରକ ହର୍ମୋନ୍ ବୋଲି କହୁଛେ ଏବଂ ଏଥିଲିନ୍ ଓ ଆବସିସିକ୍ ଏସିଡ୍କୁ ସାଧାରଣତଃ ହ୍ରାସ ନିୟନ୍ତ୍ରକ ହର୍ମୋନ୍ ବୋଲି କୁହାଯାଏ। ଓକେ, ତ ବୃଦ୍ଧି ନିୟନ୍ତ୍ରକ ହର୍ମୋନ୍ର କାମ ହେଲା ଏମାନେ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି ଏବଂ ହ୍ରାସ ନିୟନ୍ତ୍ରକ ହର୍ମୋନ୍ର କାର୍ଯ୍ୟ ହେଲା ଏମାନେ ପତ୍ର, ଫୁଲ, ଫଳ ଆଦିକୁ ଝଡ଼େଇ ଦିଅନ୍ତି, ଓକେ, କିମ୍ବା ଉଦ୍ଭିଦର ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍ ଆଉ କ'ଣ କ'ଣ କାମ କରନ୍ତି, ଆମେ ଡିଟେଲ୍ ଡିସ୍କସନ୍ କରିବା। ଅକ୍ସିନ୍ ଓ ଜିବରଲିନ୍ ସାଧାରଣତଃ କାଣ୍ଡ ଓ ମୂଳର ଅଗ୍ରଭାଗରେ ରହିକି ଏହାର ହାଇଟ୍ ବଢ଼ାଇବା ପାଇଁ ଟ୍ରାଏ କରନ୍ତି ବା ଏମାନଙ୍କୁ ଉପରକୁ ଉପରକୁ ବା ନିମ୍ନ ଭାଗକୁ ମୁଭ୍ କରିବାରେ ଟ୍ରାଏ କରନ୍ତି। ଏ କାମଟି ହେଉଛି ଅକ୍ସିନ୍ ଓ ଜିବରଲିନ୍ର। ଅର୍ଥାତ୍ ଆମେ କହିପାରିବା ଯେ ଉଦ୍ଭିଦର ହାଇଟ୍ ବଢ଼ାନ୍ତି, ଉଦ୍ଭିଦର ଶାଖା ପ୍ରଶାଖା ଗୁଡ଼ିକୁ ଆଲୋକ ଆଡ଼କୁ ନିଅନ୍ତି ଏବଂ ଉଦ୍ଭିଦର ମୂଳ ଏବଂ ଯେଉଁ ଚେର ରହିଛି, ସେ ଚେରକୁ ଉଦ୍ଭିଦର ପୃଥିବୀର ନିମ୍ନ ଭାଗ ଆଡ଼କୁ, କେନ୍ଦ୍ର ଆଡ଼କୁ ତାକୁ ଗତିଶୀଳ କରିଥାନ୍ତି। ସାଇଟୋକାଇନିନ୍ ଇଏ ହେଉଛି 3 ନମ୍ବର ହରମୋନ୍। ଏହାର କାମ ହେଉଛି କୋଷ ବିଭାଜନର ହାର ବୃଦ୍ଧି କରିବା। ଯେମିତି ଆମ ଶରୀରରେ ଅନେକ କୋଷ ରହିଛି, ଠିକ୍ ସେମିତି ଉଦ୍ଭିଦର ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟକ କୋଷ ରହିଛନ୍ତି। ତ ଏଇ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟକ କୋଷ ସେତିକିରେ ସୀମିତ ହୋଇ ରହନ୍ତି ନାହିଁ, ବରଂ ପ୍ରତ୍ୟେକ କୋଷ ଏଇଭଳି ଭାବେ ଡିଭାଇଡ଼ ହୁଅନ୍ତି ଏବଂ ଡିଭାଇଡ଼ ହେଇକି ଗୋଟିଏ କୋଷରୁ ଦୁଇଟା କୋଷ, ଦୁଇଟି କୋଷରୁ ଚାରୋଟି କୋଷ, ଏଇଭଳି ଭାବେ ସମବିଭାଜନ ପ୍ରକ୍ରିୟାରେ କୋଷର ସଂଖ୍ୟା ବୃଦ୍ଧି କରନ୍ତି। ଏଇ ଜିନିଷଟାକୁ ଆମେ କହୁଛେ କୋଷ ବିଭାଜନ। ଓ କୋଷ ବିଭାଜନ ବିଷୟରେ ତୁମେ ଚାପ୍ଟର 6 ଜନନରେ କ୍ଲିୟରଲି ପଢ଼ିବ। ତ ସାଇଟୋକାଇନିନ୍ର କାମ ହେଲା ଏହା କୋଷ ବିଭାଜନ କରାଏ, ଯଦ୍ୱାରା ଉଦ୍ଭିଦର ଯେଉଁ କୋଷର ସଂଖ୍ୟା ବୃଦ୍ଧି ପାଏ, ଯଦ୍ୱାରା ଉଦ୍ଭିଦ ଅଧିକା ବଡ଼ ହୁଏ। ନେକ୍ସଟ ଥିଙ୍ଗ ହେଉଛି ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଏ ଦୁଇଟା ହେଉଛନ୍ତି ହ୍ରାସ ନିୟନ୍ତ୍ରକ ହରମୋନ୍। ଏମାନଙ୍କ କାମ ହେଲା ମାନେ ପତ୍ର, ଫୁଲ, ଫଳ ଝଡ଼େଇ ଦିଅନ୍ତି ଓ ଉଦ୍ଭିଦକୁ ଶୀଘ୍ର ବୁଢ଼ା କରାଇ ଦିଅନ୍ତି ବା ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରାନ୍ତି। ଠିକ୍ ଅଛି। ତାହେଲେ ଏଠାରେ ମନେ ରଖ, ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏଥିଲିନ୍ ଓ ଆବସିସିକ୍ ଏସିଡ୍ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକି? ଯଦି ଗୋଟିଏ ଉଦ୍ଭିଦରେ କେବଳ ପତ୍ର, ଫୁଲ, ଫଳର ଗଠନ ହିଁ ହୁଅନ୍ତା ଏବଂ କିଛି ହେଲେ ପତ୍ର, ଫୁଲ, ଫଳ ଝଡ଼ନ୍ତା ନାହିଁ, ତାହେଲେ ଉଦ୍ଭିଦ ଅଧିକା ଲୋଡ଼େଡ଼ ହେଇଯାଆନ୍ତା, ଓକେ, ଏହାର ଗଠନ ବାଧାପ୍ରାପ୍ତ ହୁଅନ୍ତା। ତେଣୁ ବା ନୂଆ ପତ୍ର, ଫୁଲ, ଫଳ ଏସବୁ ଜିନିଷ ରହିବା ପାଇଁ ଆଉ ଜାଗା ମିଳୁନି, ଉଦ୍ଭିଦ ଅଧିକା ଲୋଡ଼େଡ଼ ହେଇଯାଆନ୍ତା। ଏଥିଲିନ୍ ଆବସିସିକ୍ ଏସିଡ୍ କ'ଣ କରୁଛନ୍ତି? ପତ୍ର, ଫୁଲ, ଫଳମାନଙ୍କୁ ଝଡ଼େଇ ଦେଉଛନ୍ତି, ଯଦ୍ୱାରା ଉଦ୍ଭିଦର ହାଇଟ୍ ବି ବଢ଼ୁଛି ଏବଂ ଉଦ୍ଭିଦରେ ନୂଆ ପତ୍ର, ଫୁଲ, ଫଳ ମାନେ ପୁରୁଣା ଜାଗାରେ ନୂଆ ଗଠନ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଚଳନ ଶକ୍ତିର ନିୟନ୍ତ୍ରଣ। ଚଳନ ଶକ୍ତି କହିଲେ ବେସିକାଲି ଆମେ କହୁଛେ ଅନୁବର୍ତ୍ତନୀୟ ଚଳନ। ଅନୁବର୍ତ୍ତନୀୟ ଚଳନ କ'ଣ ନା ଯାହାକୁ ଆମେ କହୁଛେ ଆଲୋକାନୁବର୍ତ୍ତନ ଓ ଅନ୍ୟଟି ହେଉଛି ଜିଆନୁବର୍ତ୍ତନ। ଓକେ, ଆଲୋକାନୁବର୍ତ୍ତନ କ'ଣ ନା ଆଲୋକାନୁବର୍ତ୍ତନ ହେଉଛି ଉଦ୍ଭିଦର ଶାଖା ପ୍ରଶାଖା, ତାର କାଣ୍ଡର ଅଗ୍ରଭାଗ ସାଧାରଣତଃ ଆଲୋକ ଆସୁଥିବା ଦିଗକୁ ମୁଭ୍ କରନ୍ତି, ଆଲୋକ ଆସୁଥିବା ଦିଗକୁ ଗତିଶୀଳ ହୁଅନ୍ତି। ଏହାକୁ ଆମେ ଆଲୋକାନୁବର୍ତ୍ତନ ବୋଲି କହୁଛେ। ଏବଂ ଉଦ୍ଭିଦର ଯେଉଁ ଚେର ରହିଛି, ଏହା ସର୍ବଦା ନିମ୍ନଗାମୀ ହୁଏ, ଅର୍ଥାତ୍ ପୃଥିବୀର କେନ୍ଦ୍ରଭାଗ ଆଡ଼କୁ ଗତି କରେ, ଯାହାକୁ ଆମେ ଜିଆନୁବର୍ତ୍ତନ ବୋଲି କହୁଛେ। ଉଦ୍ଭିଦରେ ହରମୋନ୍ କ୍ଷରଣର ପ୍ରଭାବ। ତାହେଲେ ଉଦ୍ଭିଦରେ ହରମୋନ୍ କ୍ଷରଣର କ'ଣ ପ୍ରଭାବ ରହିଛି, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଏହି ଏକ୍ସପେରିମେଣ୍ଟଟି ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ ଦ୍ୱାରା କରାଯାଇଥିଲା। ଓକେ, ଏହା ମଧ୍ୟ ଆଲୋକାନୁବର୍ତ୍ତନ ସମ୍ବନ୍ଧୀୟ ଏକ ପରୀକ୍ଷଣ ବୋଲି ତୁମମାନେ କହିପାରିବ। ବୈଜ୍ଞାନିକ ଚାର୍ଲସ ଡାରୱିନ୍ ଏଭଳି ପରୀକ୍ଷଣଟିକୁ କରିଥିଲେ। ସେ କ'ଣ କଲେ? ଗୋଟିଏ କାଚ ବକ୍ସ ମଧ୍ୟରେ କିଛି ଗଜା ମଞ୍ଜି ନେଲେ। ଓକେ, ଗଜା ମଞ୍ଜିମାନଙ୍କୁ ତିନି ଭାଗରେ ଡିଭାଇଡ଼ କରିଦେଲେ, ଅର୍ଥାତ୍ ତିନିଟା ଗ୍ରୁପ୍ କରିଦେଲେ। କିଛି ଗଜା ମଞ୍ଜିର ଅଗ୍ରଭାଗକୁ, ଯେଉଁ ଗଜାର ଅଗ୍ରଭାଗକୁ କାଟିଦେଲେ। କିଛି ଗଜା ମଞ୍ଜିର ଅଗ୍ରଭାଗରେ ଉପରେ ଗୋଟିଏ କଳା ଟୋପି ପିନ୍ଧାଇଦେଲେ ସେଇ ଯେଉଁ ଗଜା ଉପରେ, ଏବଂ ଅନ୍ୟ କିଛି ଗଜା ମଞ୍ଜିକୁ ଠିକ୍ ଯେଉଁଭଳି ସିଏ ଥିଲା ଠିକ୍ ସେଇଭଳି ଭାବେ ରଖିବାକୁ ଦେଲେ। ଏବଂ ଏଇ ଯେଉଁ କାଚ ବକ୍ସଟିକୁ ଏଭଳି ଗୋଟିଏ ସ୍ଥାନରେ ରଖିଲେ ଯେଭଳି ପର୍ଯ୍ୟାପ୍ତ ମାତ୍ରାରେ ଆଲୋକ ଆସିପାରୁଥିବ। କିଛି ସମୟ ରଖିବା ପରେ ବା କିଛି ଘଣ୍ଟା ରଖିବା ପରେ ଦେଖାଗଲା ଯେ ଗଜା ଗୁଡ଼ିକ, ଯେଉଁ ଗଜା ଗୁଡ଼ିକର ଗଜା ଗୁଡ଼ିକୁ କାଟି ଦିଆଯାଇଥିଲା, ଅଗ୍ରଭାଗ ଗୁଡ଼ିକୁ କାଟି ଦିଆଯାଇଥିଲା, ସେମାନଙ୍କର କୌଣସି ପରିବର୍ତ୍ତନ ହୋଇନାହିଁ। ଓକେ, ଠିକ୍ ସେମିତି କାଳରେ ଯେଉଁମାନଙ୍କର ଗଜା ଉପରେ କଳା ଟୋପି ପିନ୍ଧାଯାଇଥିଲା, ସେମାନଙ୍କ ମଧ୍ୟ କିଛି ପରିବର୍ତ୍ତନ ହେଇନାହିଁ। ପରିବର୍ତ୍ତନ କାହାର ହେଇଛି? ଯେଉଁଗୁଡ଼ାକୁ ଛାଡ଼ି ଦିଆଯାଇଥିଲା, କିଛି ପରିବର୍ତ୍ତନ ନ କରି ଛଡ଼ାଯାଇଥିଲା, ସେମାନଙ୍କର ପରିବର୍ତ୍ତନ ହେଇଥିବାର ଦେଖାଗଲା। ଏଇ ଗଜା ଗୁଡ଼ିକ ଆଲୋକ ଆସୁଥିବା ଦିଗକୁ ବଙ୍କେଇ ଯାଇଥିଲେ, ଯାହାକି ଆଲୋକାନୁବର୍ତ୍ତନର ଏକ ଆମେ କହିପାରିବା ଯେ ଆଲୋକାନୁବର୍ତ୍ତନ ସମ୍ବନ୍ଧୀୟ ଏକ ତଥ୍ୟ ଅଟେ, ବା ଏଥିରୁ ଆମେ ପ୍ରମାଣିତ ହେଉଛେ ଯେ ଆଲୋକ ଦ୍ୱାରା ଉଦ୍ଭିଦର ଅଗ୍ରଭାଗ ପ୍ରଭାବିତ ହୋଇଥାଏ। ଜିଆନୁବର୍ତ୍ତନ ସମ୍ବନ୍ଧୀୟ ପରୀକ୍ଷଣ। ଯଦି ଆମେ ଗୋଟିଏ କୁଣ୍ଡରେ ଲାଗିଥିବା ଗଛକୁ ଠିକ୍ ଏଇଭଳି ଭାବେ କିଛି ଦିନ ପକାଇକି ରଖିବା, ତାହେଲେ ଏଇ ଯେଉଁ ଆମର ଯେଉଁ ଶାଖା ପ୍ରଶାଖା ରହିଛି, ଡାଳ ରହିଛି, ଇଏ ସର୍ବଦା ଉପରକୁ ଯିବ। ଇଏ କେବେ ହେଲେ ସିଧାରେ ଏମିତି ମୁଭ୍ କରିବନି, ଓକେ, କିମ୍ବା ନିମ୍ନଗାମୀ ହେବନି। କାରଣ ଉଦ୍ଭିଦର ଅଗ୍ରଭାଗରେ ଯେଉଁ ହରମୋନ୍ ତିଆରି ହେଉଛି, ତାର କାମ ହେଲା ସେ ସବୁବେଳେ ଆଲୋକ ଆଡ଼କୁ ଯିବ। ଓକେ, ଠିକ୍ ସେଇଭଳି ଚେର କେବେ ବି ଏଭଳି ସିଧାରେ ଯିବନି, ଇଏ ସର୍ବଦା ନିମ୍ନଗାମୀ ହେବ। ଓକେ, କାରଣ ଉଦ୍ଭିଦର ଚେର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ସେଠାରେ ସେଇ ଟାଇପ୍ର ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ଉଦ୍ଭିଦର ଚେରକୁ ନିମ୍ନଗାମୀ କରାଇଥାଏ ବା ପୃଥିବୀର କେନ୍ଦ୍ର ଆଡ଼କୁ ଗତିଶୀଳ କରିଥାଏ। ଆଉ ଗୋଟିଏ ଜିନିଷ ଆମେ ଏଠି ଜାଣିନେବା ପିଲେ, ଗୋଟେ ହେଉଛି ତୁମମାନଙ୍କ ବହିରେ ଅଛି ଅନୁକୂଳ ଆଲୋକାନୁବର୍ତ୍ତନ ଓ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ସେଇଭଳି ଅନୁକୂଳ ଜିଆନୁବର୍ତ୍ତନ ଓ ପ୍ରତିକୂଳ ଜିଆନୁବର୍ତ୍ତନ, ଏଇ ଦୁଇଟା ହେଉଛି ସିମ୍ପଲ୍ ଜିନିଷ ଗୁଡ଼ାକ। ମୁଁ ତୁମକୁ କହି ରଖୁଛି, ଉଦ୍ଭିଦର ଯେଉଁ କାଣ୍ଡ ଶାଖା ପ୍ରଶାଖା ରହିଛି, ଏହା ଆଲୋକ ଆଡ଼କୁ ଗତି କରେ। ଏହାକୁ ଆମେ କହୁଛେ ଅନୁକୂଳ ଆଲୋକାନୁବର୍ତ୍ତନ, ଅର୍ଥାତ୍ ଆଲୋକ ଦ୍ୱାରା ହିଁ ପ୍ରଭାବିତ ହୋଇକି ସିଆଡ଼କୁ ଯାଉଛି, ତେଣୁ ଆମେ ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ ବୋଲି କହୁଛେ। କିନ୍ତୁ ଉଦ୍ଭିଦର ଚେର ଆଲୋକ ଦ୍ୱାରା ପ୍ରଭାବିତ ହୋଇନଥାଏ, ଆଲୋକ ଯୁଆଡ଼ୁ ଆସୁଛି ତା'ର ବିପରୀତ ଦିଗକୁ ଇଏ ମୁଭ୍ କରିଥାଏ। ଠିକ୍ ଅଛି, ଅର୍ଥାତ୍ ଏହା ଆଲୋକ ଦ୍ୱାରା ଆକର୍ଷିତ ହୋଇନଥାଏ, ତେଣୁ ଏହାକୁ ଆମେ କହୁଛେ ପ୍ରତିକୂଳ ଆଲୋକାନୁବର୍ତ୍ତନ। ତ ଉଦ୍ଭିଦର ଚେର ନିମ୍ନଗାମୀ ହେବାକୁ କୁହାଯାଏ ପ୍ରତିକୂଳ ଆଲୋକାନୁବର୍ତ୍ତନ, ଉଦ୍ଭିଦର ଶାଖା ପ୍ରଶାଖା ଆଲୋକ ଆଡ଼କୁ ମୁଭ୍ କରିବାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ। ଠିକ୍ ସେଇଭଳି ପ୍ରତିକୂଳ ଜିଆନୁବର୍ତ୍ତନ ଓ ଅନୁକୂଳ ଜିଆନୁବର୍ତ୍ତନ କ'ଣ? ଏଠାରେ ଲକ୍ଷ୍ୟ କର, ଉଦ୍ଭିଦର ଯେଉଁ ଚେର ରହିଛି ଏହା ସର୍ବଦା ଭୂମି ର ଗଭୀରତାକୁ ମୁଭ୍ କରେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପ୍ରଭାବିତ ହୋଇକି, ଏହାକୁ ଆମେ କହୁଛେ ଅନୁକୂଳ ଜିଆନୁବର୍ତ୍ତନ। ହ୍ୱେରେଜ୍ ଉଦ୍ଭିଦର ଯେଉଁ ଶାଖା ପ୍ରଶାଖା କାଣ୍ଡ ରହିଛି ଏଗୁଡ଼ିକ କେବେ ବି ନିମ୍ନଗାମୀ ହୁଅନ୍ତି ନାହିଁ ବା ଏମାନେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ଏମାନେ ସର୍ବଦା ଉପରକୁ ହିଁ ଯିବା ପାଇଁ ଚେଷ୍ଟା କରନ୍ତି ବା ଉପରକୁ ଉପରକୁ ହିଁ ମୁଭ୍ କରନ୍ତି। ଏ ଜିନିଷଟାକୁ ଆମେ କହୁଛେ ଅନୁକୂଳ ପ୍ରତିକୂଳ ଜିଆନୁବର୍ତ୍ତନ। ଆଶା କରୁଛି ଆଜିର ଟପିକ୍ଟି ତୁମେମାନେ କ୍ଲିୟରଲି ବୁଝିପାରିଥିବ। ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ କରିବା ଏହାର ପାର୍ଟ 2କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ଜଣାଅ କ୍ଲାସ୍ଟି କିଭଳି ଲାଗିଲା ଓ କ'ଣ ଚେଞ୍ଜେସ୍ କଲେ ବହୁତ ଭଲ ହେବ। ଠିକ୍ ସେଇଭଳି ଭାବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ତୁମେ କୌଣସି ବି କୋଶ୍ଚିନ୍ କରିପାରିବ ଆମକୁ, କିମ୍ବା ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିପାରିବ। ଆମର ଲାଇଭ୍ କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ ହୁଏ ନାହିଁ, ତ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପରେ ବା ଗ୍ରୁପ୍ ଜଏନ୍ କରିବା ପରେ ତୁମେ ଏହାର ଡିଟେଲ୍ ପାଇପାରିବ। ତ ପରବର୍ତ୍ତୀ ସମୟରେ ଦେଖା ହେବ କୌଣସି ଏକ ନୂଆ ଏପିସୋଡ଼ ସହିତ। Thank you very much for joining.